ଆଗକୁ ହେବେ କି ଲରେନ୍ସର ଏହିମାନେ ଟାର୍ଗେଟ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ତେବେ କିଏ ଓ କେଉଁମାନଙ୍କ ନାମ ଆଗଧାଡ଼ିରେ ଅଛି, ତାହା ପୋଲିସ ଆଗରେ ମୁହଁ ଖୋଲି ସବୁ କହିଦେଲେ ଲରେନ୍ସ। ମହାରାଷ୍ଟ୍ର ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କରିବା ପରେ ମଧ୍ୟ ଅପରାଧୀ ଲରେନ୍ସର ଦବାବ କମିବାର ନାଁ ନେଉନି। ଯଦିଓ ଲରେନ୍ସ ଏବେ ଗୁଜରାଟର ସାବରମତୀ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ନିର୍ଦ୍ଦେଶରେ ବାହାରେ ଘୁରି ବୁଲୁଥିବା ଗୁଣ୍ଡାମାନେ କ୍ରମାଗତ ଭାବରେ ଅପରାଧ କରୁଛନ୍ତି। କିନ୍ତୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଲରେନ୍ସ ବିଷ୍ଣୋଇଙ୍କ ଠାରୁ ଯାହା ଖୁଲାସା କରିଛି, ତାହା ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲରେନ୍ସ ଯେଉଁମାନଙ୍କୁ ଜୀବନରୁ ମାରିବାକୁ ଚାହୁଁଛନ୍ତି, ସେହି ମଧ୍ୟରୁ ଟାର୍ଗେଟରେ ଏବେ ଅଛନ୍ତି 5 ଜଣ ନାମୀ ଦାମୀ ସଦସ୍ୟ। ଏମିତି ବି କିଛି ଚକିତ ଚେହେରା ଅଛନ୍ତି, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ମିଳିଛି, ଟାର୍ଗେଟରେ 1 ନମ୍ବରରେ ଅଛନ୍ତି ବଲିଉଡ ଅଭିନେତା ସଲମାନ ଖାନ ଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଗୁନପ୍ରୀତ ସିଂ। ତୃତୀୟରେ ଅଛନ୍ତି ଗ୍ୟାଙ୍ଗଷ୍ଟର ମନଦୀପ ଧାଲିବାଲ। ଲରେନ୍ସ ଏନ୍ଆଇଏକୁ କହିଥିଲେ ଯେ ସେ ମନଦୀପକୁ ହତ୍ୟା କରିବାକୁ ଚାହୁଁଛନ୍ତି, କାରଣ ସେ ବି ବିକି ମିଦୁଖେଡ଼ାଙ୍କ ହତ୍ୟାକାରୀଙ୍କୁ ଆଶ୍ରୟ ଦେବାର ସାହାଯ୍ୟ କରିଥିଲେ। ମନଦୀପ ବମ୍ବିହା ଗ୍ୟାଙ୍ଗ ନେତା ଲକି ପାଟିଆଲଙ୍କ ଅତି ନିକଟ ବୋଲି ବିବେଚନା କରାଯାଏ। ମନଦୀପ ଲକି ପଟିଆଲର ବ୍ୟବସାୟ ପରିଚାଳନା କରନ୍ତି। ଚତୁର୍ଥରେ ଅଛନ୍ତି ଗ୍ୟାଙ୍ଗଷ୍ଟର କୌଶଲ ଚୌଧୁରୀ। କୌଶଲ ଚୌଧୁରୀ ବର୍ତ୍ତମାନ ଗୁରୁଗ୍ରାମ ଜେଲରେ ଅଛନ୍ତି। ସେ ଲରେନ୍ସ ଏବଂ ତାଙ୍କ ଗ୍ୟାଙ୍ଗର ସବୁଠାରୁ ବଡ଼ ଶତ୍ରୁ। ଲରେନ୍ସ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ହତ୍ୟା କରିବାକୁ ଚାହୁଁଛନ୍ତି ବୋଲି ପ୍ରକାଶ କରିଛନ୍ତି, କାରଣ ସେ ବିକି ମିଦୁଖେଡ଼ାଙ୍କ ହତ୍ୟାକାରୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ। ପଞ୍ଚମରେ ଅଛନ୍ତି ବମ୍ବିହା ଗ୍ୟାଙ୍ଗର ମୁଖ୍ୟ ଅମିତ ଡାଗର। ଏହା ହେଉଛି ଲରେନ୍ସଙ୍କ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗ ହିଁ ବିକିଙ୍କ ହତ୍ୟା ଯୋଜନା କରିଥିଲା। ଲରେନ୍ସ ଏନ୍ଆଇକୁ କହିଛି ଯେ ଲକି ପାଟିଆଲ ଗ୍ୟାଙ୍ଗ ମୋର ବଡ଼ ଶତ୍ରୁ। ଲକିର ନିର୍ଦ୍ଦେଶରେ ମୋର ଘନିଷ୍ଠ ବନ୍ଧୁ ଏବଂ ଗୋଲ୍ଡିଙ୍କ ଭାଇ ଗୁରୁଲାଲ ବାନଙ୍କୁ ହତ୍ୟା କରାଯାଇଥିଲା। ବମ୍ବିହା ଗ୍ୟାଙ୍ଗ ହିଁ ବିକିଙ୍କ ସୁଟର ଏବଂ ରେକି କରିଥିବା ଅପରାଧୀଙ୍କୁ ଲୁଚାଇବାରେ ସାହାଯ୍ୟ କରିଥିଲା, ଯାହାକୁ ମୁଁ ପ୍ରତିଶୋଧ ନେଇ ଧୂଳିସାତ କରିଦେବି ବୋଲି ଏନ୍ଆଇର ପ୍ରଶ୍ନରେ ନିଜର ମନ୍ତବ୍ୟ ରଖିଛନ୍ତି ଲରେନ୍ସ। ତେବେ ଏନେଇ ପ୍ରଶାସନ କେତେଦୂର ସୁରକ୍ଷା ଦେଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।